ଆପଣ ବି ସେଇମାନଙ୍କ ଭିତରୁ ଯେଉଁମାନେ କି ୱେଟ୍ ଲସ୍ କରିବା ପାଇଁ ତ ଚାହାନ୍ତି, କିନ୍ତୁ ସକାଳୁ ଉଠିକି ଏକ୍ସରସାଇଜ କରିବା, ଜଗିଂ କରିବା, ମର୍ଣ୍ଣିଂ ୱାକ୍ କରିବା ଆଉ ଡାଇଟିଂ କରିବା ବହୁତ ହି ଡିଫିକଲ୍ଟ ଲାଗେ। ସକାଳୁ ଆମେ ବ୍ରେକଫାଷ୍ଟରେ ପରାଠା, ପୁରୀ ଏସବୁ ତ ବନେଇ ପାରିବା, କିନ୍ତୁ କିଛି ହେଲ୍ଦି ବନେଇକି ଖାଇବା ପାଇଁ ହେଲେ, ଯେମିତିକି ଆପଣଙ୍କର ଦଲିଆ ଖିଚୁଡ଼ି ହେଲା, ଓଟ୍ସ ହେଲା, ଏସବୁ ବହୁତ ହି ଡିଫିକଲ୍ଟ। ତାପରେ ପୁଣି ଦିନସାରା ବାହାରେ ରହିବାର ଅଛି, ବହୁତ ସାରା କାମ କରିବାର ଅଛି, ଡାଇଟିଂ, ଏକ୍ସରସାଇଜ ସବୁ କିଏ କରିବ? ଯଦି ଆପଣ ଏମିତି କିଛି ଚକ୍ରବ୍ୟୁହ ଭିତରେ ଫସିକି ଅଛନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ତ ୱେଟ୍ ଲସ୍ ପାଇଁ ଆଜି ମୁଁ ନେଇକି ଆସିଛି ସିକ୍ସ ମର୍ଣ୍ଣିଂ ହ୍ୟାବିଟ୍ସ, ଯାହାକୁ ଫଲୋ କଲେ ଆପଣ ଇଜିଲି ଆଉ ଜଲ୍ଦି ୱେଟ୍ ଲସ୍ କରିପାରିବେ। ମର୍ଣ୍ଣିଂର ଏଇ ଛଅଟି ଅଭ୍ୟାସ ଆପଣଙ୍କ ୱେଟ୍ ଲସ୍ କରିବା ସାଙ୍ଗରେ ଆପଣଙ୍କୁ ଗୋଟେ ପ୍ରପର ରୁଟିନକୁ ନେଇ ଆସିବ, ଆପଣଙ୍କର ପ୍ରଡକ୍ଟିଭିଟି ଇନକ୍ରିଜ୍ କରିବ, ଆପଣଙ୍କର ହେଲ୍ଥ ବି ଇମ୍ପ୍ରୁଭ୍ କରିବ, ଆପଣଙ୍କର ଇମ୍ୟୁନିଟିକୁ ବଢ଼େଇବ, ଯାହାଫଳରେ କି ଆପଣ କମ୍ ରୋଗରେ ପଡ଼ିବେ, ଆଉ ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲକୁ ବଢ଼ିବ, ଯାହାଦ୍ୱାରା ଆପଣ ବେଶୀ ଫୋକସ୍ଡ ହେଇକି କାମ କରିପାରିବେ, ଆପଣଙ୍କ ପରଫର୍ମାନ୍ସ ଲେଭେଲ ବଢ଼ିବ ଆଣ୍ଡ ଆପଣ ବେଟର ଗ୍ରୋ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେଇ ସିକ୍ସ ମର୍ଣ୍ଣିଂ ହ୍ୟାବିଟ୍ସ। ତ ଫର୍ଷ୍ଟ ଆପଣଙ୍କର ଆସୁଛି ୱାର୍ମ ୱାଟର। ୟେସ୍, ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି ନା, ଫାର୍ଷ୍ଟ ଗୋଟେ କାମ କରିବେ, ଗୋଟେ ଗ୍ଲାସ୍ ଆପଣ ହାଲକା ଗରମ ପାଣି ପିଇ ନିଅନ୍ତୁ। ଗୋଟେ ଗ୍ଲାସ୍ ପାଣି ନେଇକି ତାକୁ ହାଲକା ଗରମ କରିକି ଆରାମସେ ବସିକି ଆପଣ ସିପ୍ ସିପ୍ କରିକି ପିଅନ୍ତୁ। କିଛି ହଡ଼ବଡ଼ି ହେବାର ନାହିଁ। ଗରମ ପାଣି ଆପଣଙ୍କ ବଡ଼ିରୁ ସବୁ ଟକ୍ସିନକୁ ରିମୁଭ୍ କରିଥାଏ, ଆପଣ ଇଜିଲି ଫ୍ୟାଟ୍ ବର୍ନ କରିପାରିଥାନ୍ତି। ଦେନ୍ ସେକେଣ୍ଡ ଆସୁଛି ଆମର ହନି ଲେମନ୍ ୱାଟର। ସକାଳୁ ସକାଳୁ ଯଦି ଆପଣ ଲେମ୍ବୁ ପାଣି ପିଉଛନ୍ତି, ଦେନ୍ ଆପଣଙ୍କ ବଡ଼ିକୁ ଡିଟକ୍ସ କରିବାରେ ଆପଣଙ୍କୁ ହେଲ୍ପ କରେ। ଆଉ ଲେମ୍ବୁ ପାଣି ବନେଇବା ତ ବହୁତ ସହଜ, ସମସ୍ତେ ଜାଣନ୍ତି ଲେମ୍ବୁ ପାଣି। ଗୋଟେ ଗ୍ଲାସ୍ ଗରମ ପାଣିରେ ହାଫ୍ ଲେମ୍ବୁ ଆଉ ଗୋଟେ ଚାମଚ ହନି ମିଶେଇକି ଆପଣ ଲେମ୍ବୁ ପାଣି ଆରାମସେ ବନେଇ ପାରିବେ। ଆଣ୍ଡ ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ବି ଭଲ ରହେ, ଆପଣଙ୍କର ଇମ୍ୟୁନିଟି ବି ବଢ଼େ ଆଉ ଆପଣଙ୍କୁ ପୁରା ଦିନ ଏନର୍ଜେଟିକ୍ ରହିବାରେ ହେଲ୍ପ କରେ। ଦେନ୍ ନମ୍ବର 3ରେ ଆସୁଛି ମର୍ଣ୍ଣିଂ ସନଲାଇଟ୍। ସକାଳର ସୂର୍ଯ୍ୟକିରଣ ଆମ ବଡି ପାଇଁ ବହୁତ ହି ଭଲ। ଆମ ବଡିକୁ ଭିଟାମିନ୍ ଡି ମିଳିଥାଏ, ଯାହାଫଳରେ କି ଆମର ବୋନ୍ ଷ୍ଟ୍ରଙ୍ଗ ହେଇଥାଏ। ଆଣ୍ଡ ଯଦି ଆପଣ ଅଧା ଘଣ୍ଟା ସକାଳର ଖରାରେ ବସି ଯାଉଛନ୍ତି ନା, ଦେନ୍ ଆପଣଙ୍କ ବଡିର ମେଟାବଲିଜିମ୍ ବି ବହୁତ ହି ଭଲ ହେଇଥାଏ। ଯଦି ଆପଣଙ୍କର ଏମିତି କାମ ଅଛି କି ଆପଣ ଦିନସାରା ଗୋଟେ ରୁମ୍ରେ ବନ୍ଦ ହେଇକି ରହିବେ, ତ ବେଟର କି ଆପଣ ସକାଳୁ ଅଧଘଣ୍ଟା ଖରାରେ ହିଁ କାମ କରିନିଅନ୍ତୁ। ଆପଣ ଆପଣଙ୍କ ଘର କାମ ବି ଚାହିଁଲେ କରିପାରନ୍ତି। ଆପଣଙ୍କ ଘର ଭିତରକୁ ଯଦି ଭଲ ସନଲାଇଟ୍ ଆସୁଛି, ଦେନ୍ ସେଇଠି ଆପଣ କିଛି ଟାଇମ୍ ୟୋଗା ବା ଏକ୍ସରସାଇଜ କରିପାରନ୍ତି। ଆପଣ ଚାହିଁଲେ ଆପଣ ଲଣ୍ଡ୍ରି ୱାର୍କ ବି ଆପଣ କରିପାରନ୍ତି, କପଡ଼ା ଶୁଖେଇବା ବାହାରେ ଯାଇକି, ୟା ଫିର୍ ଘରେ ଯୋଉଠି ସନଲାଇଟ୍ ପଡୁଛି ଆପଣଙ୍କର, ସେଇଠି ଆପଣଙ୍କର ଭେଜିଟେବଲ୍ସ ଚପ୍ କରିବା। ଏମିତି ବହୁତ ସାରା ଘରର ଛୋଟ ମୋଟ କାମ ବି ଆପଣ ସକାଳର ସୂର୍ଯ୍ୟ କିରଣରେ କରିପାରିବେ। ନେକ୍ସଟ ହେଉଛି ଆମର ଏକ୍ସରସାଇଜ କିମ୍ବା ଜଗିଂ। ସକାଳୁ ସକାଳୁ ଯଦି ଆପଣ ଏକ୍ସରସାଇଜ କି ଜଗିଂ କରିନେଉଛନ୍ତି ନା, ଦିନ ସାରା ଆପଣଙ୍କ ବଡି ଏକଦମ ଆକ୍ଟିଭ ରହିବ। ଏକ୍ସରସାଇଜ ଆପଣ ଘରେ ହଉ କିମ୍ବା ବାହାରେ ଫ୍ରେଶ୍ ଏୟାରରେ ହଉ, କରିବାଟା ବହୁତ ହି ଭଲ। ଆଟଲିଷ୍ଟ 15 ମିନିଟ୍ସ ପାଇଁ ବି ହଉ ନା କାହିଁକି, ଆପଣ ଏକ୍ସରସାଇଜ କରନ୍ତୁ, ସୋ that ଆପଣ ଫିଟ୍ ରହିପାରିବେ। ଆଣ୍ଡ ସକାଳୁ ସକାଳୁ ଯଦି କରିନେଉଛନ୍ତି, ଆପଣ ପୁରା ଦିନ ଏକଦମ ରିଲାକ୍ସ ରହିବେ। ଏକ୍ସରସାଇଜ ନହେଲେ ଆପଣ ଜଗିଂ ବି କରିପାରନ୍ତି, ବାହାରେ ଯାଇକି ୱାକିଂ ବି କରିପାରନ୍ତି। ଆଣ୍ଡ ତାକୁ ବିଲକୁଲ ବୋରିଂ ନ କରିବା ପାଇଁ ଆପଣ ସାଙ୍ଗରେ କିଛି ମ୍ୟୁଜିକ୍, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଲାଗେ, ତାକୁ ଶୁଣିପାରନ୍ତି। ନାଇଁ ତ ଆପଣ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ବି ଜଗିଂ ପାଇଁ ଯାଇପାରନ୍ତି, ଏକ୍ସରସାଇଜ କରିପାରନ୍ତି। ଏକ୍ସରସାଇଜ ଛଡ଼ା ବି ଆପଣ ଏରୋବିକ୍ସ କରିପାରନ୍ତି, ନିଜକୁ ଯେଉଁଟା ଆପଣଙ୍କ ଭଲ ଲାଗେ, ଆପଣଙ୍କ ହବି ଯାହା ବି ଅଛି, ଲାଇକ୍ ଆପଣ ବ୍ୟାଡମିଣ୍ଟନ ଖେଳିପାରନ୍ତି, ସୁଇମିଂ କରିପାରନ୍ତି, ସାଇକ୍ଲିଂ କରିପାରନ୍ତି। ଏଇଟା ଗୋଟେ ମଷ୍ଟ ହ୍ୟାବିଟ୍, ଯେଉଁଟାକି ଆପଣଙ୍କୁ ଆପଣଙ୍କ ରୁଟିନରେ ଆଣିବାକୁ ହିଁ ପଡ଼ିବ। ନେକ୍ସଟ ହେଉଛି ଆମର ହେଲ୍ଦି ବ୍ରେକଫାଷ୍ଟ। ୟେସ୍, ତ ବ୍ରେକଫାଷ୍ଟ ସକାଳର କରିବା ଗୋଟେ ନିହାତି ହିଁ ଅନସ୍କିପେବଲ୍ ଆପଣଙ୍କର ହ୍ୟାବିଟ୍, ଯେଉଁଟାକି ଆପଣ ନିଜ ଭିତରେ ଗୋଟେ ରୁଟିନରେ ଆଣନ୍ତୁ। ବ୍ରେକଫାଷ୍ଟକୁ ସ୍କିପ୍ କରିବା କେବେ ବି ୱାଇଜ୍ ଡିସିସନ୍ ନୁହେଁ। ଆପଣ ଯଦି ୱେଟ୍ ଲସ୍ ପାଇଁ ଭାବୁଛନ୍ତି, ଦେନ୍ ବ୍ରେକଫାଷ୍ଟକୁ ଇନକ୍ଲୁଡ୍ କରନ୍ତୁ, ନା କି ତାକୁ ସ୍କିପ୍ କରିଦେଲେ ଯେ ଆପଣ ୱେଟ୍ ଲସ୍ କରିଦେବେ, ସେମିତି ବିଲକୁଲ ବି ହୁଏନି। ପ୍ରପର ଟାଇମ୍ ରଖନ୍ତୁ ବ୍ରେକଫାଷ୍ଟ କରିବାର and breakfast should be a large meal of the day, ଯେଉଁଟାକି ଆପଣ ତା ଦେହରେ ଆପଣ ପ୍ରୋଟିନ୍ ବହୁତ ସାରା ଆଡ଼୍ କରିପାରନ୍ତି। ଭୋକରେ ରହିକି ଆପଣ ୱେଟ୍ ଲସ୍ କେବେ ବି କରିପାରିବେନି। ତାଠୁ ବେଟର୍ କି ହେଲ୍ଦି ଖାଆନ୍ତୁ, ପ୍ରୋଟିନ୍ ଆଡ଼୍ କରନ୍ତୁ ନିଜ ବ୍ରେକଫାଷ୍ଟରେ। ଫ୍ରୁଟ୍ସ ନେଇପାରନ୍ତି ଆପଣ, ଡ୍ରାଏ ଫ୍ରୁଟ୍ସ ଖାଇପାରନ୍ତି ଆପଣ, ସ୍ପ୍ରାଉଟ୍ସ ଖାଇପାରନ୍ତି, ବ୍ରାଉନ୍ ବ୍ରେଡ଼ର ଭେରାଇଟି ଅଫ୍ ସ୍ୟାଣ୍ଡୱିଚେସ୍ ଆପଣ ଟ୍ରାଏ କରିପାରନ୍ତି, ବଏଲ୍ଡ ଏଗ୍ ବି ଚାହିଁଲେ ଆପଣ ଖାଇପାରନ୍ତି ଆଣ୍ଡ ଦଲିଆ, ଓଟ୍ସ ଏସବୁକୁ ବି ଆପଣ ଆଡ଼୍ କରିପାରନ୍ତି। ସକାଳର ବ୍ରେକଫାଷ୍ଟ ଆପଣଙ୍କ ବଡ଼ିକୁ ଏନର୍ଜି ଦେଇଥାଏ ଆଉ ପୁରା ଦିନ ଆପଣଙ୍କୁ ଆକ୍ଟିଭ ରଖିଥାଏ। ତ ଲାଷ୍ଟରେ ଆମର ଆସୁଛି watch your calories. Weight loss ପାଇଁ କ୍ୟାଲୋରିକୁ କଣ୍ଟ୍ରୋଲରେ ରଖିବା ନିହାତି ଦରକାର। ଆପଣ ବଡ଼ିକୁ କ'ଣ ଦେଉଛନ୍ତି, ତାର ଉପରେ ହିଁ ଡିପେଣ୍ଡ କରେ ଆପଣଙ୍କର ୱେଟ୍ ଲସ୍। ଦିନ ସାରା ଯଦି ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, ତ ସକାଳରୁ ହିଁ ଏକଦମ ଡିସାଇଡ଼୍ କରିନିଅନ୍ତୁ କି ଆଜି କେମିତି କ'ଣ କରିବେ। ପ୍ଲାନ୍ କରିନିଅନ୍ତୁ କ୍ୟାଲୋରିଜ୍ ଇନଟେକ୍ କେମିତି ରହିବ ଆପଣଙ୍କର, ସକାଳୁ ଯଦି ଆପଣଙ୍କର ଚା ପିଇବାର ଅଭ୍ୟାସ ଅଛି, ଦେନ୍ ଯଦି ଚାରେ ଚିନି ପକେଇକି ପିଇବାର ଅଭ୍ୟାସ ଅଛି ନା, ତାହେଲେ ଆଉ ଦିନ ସାରା ଆପଣ ଚିନି ବିଲକୁଲ ବି ଖାଆନ୍ତୁନି, ସକାଳଟା ହିଁ ଏନଫ୍। କିମ୍ବା ଯଦି ସକାଳର ବ୍ରେକଫାଷ୍ଟରେ ଆପଣ କିଛି ଅନହେଲ୍ଦି ଖାଉଛନ୍ତି, ଲାଇକ୍ ଆପଣ ପରଟା, ପୁରୀ କିଛି ଖାଉଛନ୍ତି, ତ ବାକି ଆଉ ଲଞ୍ଚ ଆଉ ଡିନରରେ ଆପଣ ଟ୍ରାଏ କରିବେ କି କିଛି ଅନହେଲ୍ଦି ନ ଖାଇବା ପାଇଁ ମେନଲି, ଆଉ ସଲ୍ଟ ଯେମିତି ନ ଖାଇବା ପାଇଁ। ଓକେ, ତ ହେଲ୍ଦି ରହିବା ପାଇଁ ହେଲେ ଆପଣ ଆପଣଙ୍କ କ୍ୟାଲୋରିକୁ ଜଗିବାକୁ ନିହାତି ହିଁ ପଡ଼ିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିଲି ମୁଁ। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା, ନିହାତି ଜଣାଇବେ ମୋତେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ବାକିମାନଙ୍କ ସାଙ୍ଗେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ରହିଲି, ବାଏ।